ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଏପରି ଏକ ଖବର ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ନିଶ୍ଚୟ ହୋଇଯିବେ। କଥା ହେଉଛି, ଏକାଠି ହେବେ ଭାରତ ପାକିସ୍ତାନର ସେନା ଯବାନ। ହେଲେ କୌଣସି ଯୁଦ୍ଧ କି ଛାୟାଯୁଦ୍ଧ ଅବସରରେ ନୁହେଁ, ବରଂ ମିଳିତ ସମରାଭ୍ୟାସ ଅବସରରେ। କେବେ ଏବଂ କେଉଁଠି ହେବାକୁ ଯାଉଛି ଏ ସମରାଭ୍ୟାସ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭାରତ ପାକ୍ ଯବାନଙ୍କ ମଧ୍ୟରେ ଐତିହାସିକ ମୁହୂର୍ତ୍ତ। ମୁହାଁମୁହିଁ ନୁହେଁ, ପ୍ରଥମ ଥର ପାଇଁ ଏକାଠି ହେବେ। ଯୁଦ୍ଧ ନୁହେଁ, ମିଳିତ ଯୁଦ୍ଧାଭ୍ୟାସ କରିବେ ଭାରତ ପାକ୍ ଯବାନ। ଯାହା କେବେ ବି ହୋଇନାହିଁ ତାହା ହେବାକୁ ଯାଉଛି। ଏହି ବର୍ଷ ସେପ୍ଟେମ୍ବରରେ ଭାରତ କି ପାକିସ୍ତାନରେ ନୁହେଁ, ବରଂ ରୁଷିଆ ମାଟିରେ। ପିସ୍ ମିଶନ ନାଁରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ସଦସ୍ୟ ରାଷ୍ଟ୍ର ସେପ୍ଟେମ୍ବରରେ ଯେଉଁ ମିଳିତ ସମରାଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ସେହି ସମରାଭ୍ୟାସରେ ଭାରତ ଓ ପାକିସ୍ତାନର ଯବାନ ବି ସାମିଲ ହେବେ। ଏବେ ଆସନ୍ତୁ ଜାଣିବା କଣ ଏହି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଓ କିଭଳି ଭାରତ ଓ ପାକିସ୍ତାନ ଏଥିରେ ସାମିଲ ହେଲେ। 2001ରେ 6ଟି ଦେଶ ମିଶି ଗଠନ କରିଥିଲେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ। ସଂଗଠନ ଆରମ୍ଭ କରିଥିଲେ ରୁଷିଆ, ଚୀନ, କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ପରି ଦେଶ। ରୁଷିଆ ଭାରତକୁ ଓ ଚୀନ ପାକିସ୍ତାନକୁ ଏଥିରେ ସାମିଲ କରାଇଥିଲେ। ବର୍ତ୍ତମାନ ଏହି ସଂଗଠନରେ 8ଟି ସଦସ୍ୟ ରାଷ୍ଟ୍ର ଓ 4ଟି ପର୍ଯ୍ୟବେକ୍ଷକ ଦେଶ ସାମିଲ ଅଛନ୍ତି। ଏଥିସହିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନର 6ଟି ଦେଶ ଡାଇଲଗ ପାର୍ଟନର ଅଛନ୍ତି। ରୁଷିଆରେ ହେବାକୁ ଥିବା ମିଳିତ ସମରାଭ୍ୟାସରେ ସମସ୍ତ ସଦସ୍ୟ ରାଷ୍ଟ୍ର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏପରି ତ ଅନେକ ମିଶନ ସତ୍ତ୍ୱେ ପାକିସ୍ତାନର ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଏପରି ସ୍ଥଳେ ଦେଖିବାର ଅଛି ମିଳିତ ସମରାଭ୍ୟାସ ଦ୍ୱାରା ପାକିସ୍ତାନ ସୁଧୁରୁଛି କି ନାହିଁ। Bureau report, News 18 Odia.
ଏବେ ଆସନ୍ତୁ ନଜର ପକାଇବା ମଧ୍ୟପ୍ରଦେଶର ବିଦିଶାରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ, ଯାହାଙ୍କ ସମାଲୋଚନା ମୁହଁ ବନ୍ଦ କରିଦେଇଛି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କର। ତେବେ କାହିଁକି ଏବଂ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ।
जनता पार्टी के आदमी ने आज तक कोई काम नहीं किया ऐसा। ये देख लीजिए, आप पढ़ लेना आपने
ହତବାକ ହୋଇଗଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର। ବନ୍ଦ ହୋଇଗଲା ମୁହଁ, ପାଟିରୁ ବାହାରିଲାନି ପଦୁଟିଏ ଶବ୍ଦ। ଶବ୍ଦାବଳୀରେ ମାହିର ଥିବା, ଅର୍ଥାତ୍ ଶବ୍ଦକୋଷରେ ଶବ୍ଦର ଅଭାବ ନଥିବା ମନ୍ତ୍ରୀଙ୍କୁ ଆଜି ଅଭାବ ପଡ଼ିଲା ଶବ୍ଦର। ଯେତେବେଳେ ବିଦିଶାର ସ୍ୱାଧୀନତା ସଂଗ୍ରାମୀଙ୍କର ଆରମ୍ଭ ହୋଇଥିଲା ସମାଲୋଚନା, ମନ୍ତ୍ରୀଜୀଙ୍କ ମୁହଁରେ ଲାଗିଯାଇଥିଲା ତାଲା, ପାଟି ହୋଇଯାଇଥିଲା ଚୁପ୍। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କଣ ପୁରା କାହାଣୀ ଜାଣିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କ ଅଭିମାନର କାରଣ।
बच्चियों को बैठने को जगह नहीं थी, नीचे बैठती थी। मैंने फर्नीचर दिया 2 लाख रुपए का। क्या बच्चियों को चाय पीने को जगह नहीं थी, मैंने कैंटीन बनवाई। वहाँ सब लोग तमाम तमाशा देखते रहे, उद्घाटन हुई, उद्घाटन करने आ गए। ऐसे चुनाव जीतेंगे ये? मेरी आवाज कोई सुनने वाला नहीं है।
ସ୍ୱାଧୀନତା ସଂଗ୍ରାମୀଙ୍କର ଏହି କଥା ଶୁଣି ମନେ ପଡ଼ିଯାଏ ବାଲକୃଷ୍ଣ ଶର୍ମାଙ୍କର କବିତା, ଯେଉଁଥିରେ ସେ କହିଥିଲେ, କବି କିଛି ଏଭଳି ଶବ୍ଦର ବ୍ୟାଖ୍ୟା କର ଯାହା ଶୁଣିଲେ ଆସିଯିବ ଭୂଚଳନ, ଯାହାର ଲହରୀ କେତେବେଳେ ଏପଟୁ ଆସିବ ତ କେତେବେଳେ ସେପଟୁ। ଏବେ ଆସନ୍ତୁ ନଜର ପକାଇବା ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ।
4 प्रतिमाओं के लिए मैंने ऑर्डर दिया जो बन के तैयार हो गई हैं। सुभाष चंद्र बोस की, रानी लक्ष्मीबाई की और चंद्रशेखर की। वो बनी हुई है पूर्ण, आज 3 महीने हो गए, कोई लेने वाला नहीं है, लाने वाला नहीं है।
ପ୍ରକୃତରେ ରଘୁବୀର ଚରଣ ଶର୍ମା ଏକ ଟ୍ରଷ୍ଟ ଚଲାନ୍ତି। ନିଜ ତରଫରୁ ରଘୁବୀର ପ୍ରତିମୂର୍ତ୍ତି ଗୁଡ଼ିକର ନିର୍ମାଣ କରାଇଛନ୍ତି, କିନ୍ତୁ ଏଗୁଡ଼ିକର ସ୍ଥାପନ କରିବା ତ ଦୂରର କଥା, ପ୍ରତିମୂର୍ତ୍ତିଗୁଡ଼ିକର ସ୍ଥାପନ ପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇନି କି କାଗଜପତ୍ର କାମ ବି ଆରମ୍ଭ ହୋଇନି। ସେପଟେ ତାଙ୍କ ଦାନାର୍ଥରେ ତିଆରି ଚାଲିଥିବା ହିନ୍ଦୀ ଭବନର କାମ ବି ଅଧପନ୍ତରିଆ ହୋଇପଡ଼ିଛି। ପ୍ରଶାସନର କହିବା କଥା, ରଘୁବୀରଙ୍କର ସମସ୍ତ ଦାବିକୁ ତୁରନ୍ତ ପୂରଣ କରାଯାଇପାରିବନି, ଏଥିପାଇଁ ସମୟ ଦରକାର।
मैं चाहता हूं कि मेरे जिंदे में हिंदी भवन बन जाना चाहिए। मेरे जिंदे में सुभाष चंद्र बोस की, लक्ष्मीबाई की और चंद्रशेखर आजाद की प्रतिमाएं।
ରଘୁବୀର ଚରଣଙ୍କର ଏସବୁ ଅଭିଯୋଗ ଶୁଣି ଚୁପ୍ ହୋଇଯାଇଛନ୍ତି ମନ୍ତ୍ରୀ ଏମ୍ଜେ ଆକବର। ଆଉ ତାଙ୍କର ସବୁ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ସାବଧାନ, ପଇସା ଦେଇ ଘରକୁ କିଣି ନେଉଛନ୍ତି ରୋଗ। ବଜାରରେ ଏବେ ନକଲି ବ୍ରାଣ୍ଡର ଖାଇବା ତେଲ। କଟକ ଖାନନଗର ଅଞ୍ଚଳରେ ଏକ ନକଲି ଖାଇବା ତେଲ କାରଖାନା ଠାବ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଭଲ ଭଲ ବ୍ରାଣ୍ଡର ଡୁପ୍ଲିକେଟ୍ ତେଲ ଏଠାରେ ତିଆରି ହେଉଥିଲା, ଆଉ ଏଠାରୁ ହଜାର ହଜାର ଲିଟରର ଅପମିଶ୍ରଣ ତେଲ ଯାଉଥିଲା ବାହାରକୁ। ଘଟଣାରେ ଜଣଙ୍କୁ ଗିରଫ କରାଯିବା ସହ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ପୁରା ସେମ୍ ଟୁ ସେମ୍ ଲେବଲିଂ ଆଉ ପ୍ୟାକେଟିଂ। ଚିକଣ ଡବା ଉପରେ ଲାଗିଛି ଚକମକ ରାପର। ପ୍ରତିଷ୍ଠିତ ତେଲ ବ୍ରାଣ୍ଡର ଅପମିଶ୍ରିତ ଡୁପ୍ଲିକେଟ୍ ତେଲ ସାଧାରଣ ଖାଉଟି ଜାଣିବା ମୁସ୍କିଲ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରୁ ଠାବ ହୋଇଛି ଏକ ନକଲି ତେଲ କାରଖାନା। ରବିବାର ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏହି ନକଲି ତେଲ କାରଖାନା ଉପରେ। ଏଠାରେ ତେଲକୁ ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ଶତାଧିକ ବଡ଼ ବଡ଼ ତେଲ ଟିଣ ସହ ପ୍ଲାଷ୍ଟିକ ଡବା ଭର୍ତ୍ତି ତେଲ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଡବାଗୁଡ଼ିକରେ ଅଧା ଭଲ ତେଲ ସହିତ ନିମ୍ନମାନର ତେଲର ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଘଟଣାରେ କାରଖାନା ଚଲାଉଥିବା ଚିତ୍ତରଞ୍ଜନ ରାଉତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ମାଲ ଧରା ହେଇଛି, ଯାଞ୍ଚ କରୁଛନ୍ତି, ସେଥିରେ କ'ଣ ଅଛି?
କ'ଣ ମାଲ ଧରା ହେଇଛି?
ଆପଣ ଯାଆନ୍ତୁ,
ଜେନ୍ୟୁନ୍ ମାଲ ଯଦି ପୋଲିସ କାହିଁ ଧରୁଛି ଆପଣ ମାଲ?
ଆପଣ ଯାଆନ୍ତୁ।
ସେ ରେପର ଆଣିକି और ବୋତଲ ଆଣିକି ସେଠି ଅଲଗା जो କେମିକାଲ और ଏସବୁ ମିଶାଇକି ତାଙ୍କୁ ରେଡ଼ି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। ଯେଉଁ ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ ଯେଉଁ ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ନାମୀଦାମୀ କମ୍ପାନୀର ଡୁପ୍ଲିକେଟ୍ ତେଲର ଭଣ୍ଡାର ଥିଲା ଏହି ଟିଣ ଛପର ଘର। ନକଲି ତେଲ ସହ ବିଭିନ୍ନ ପ୍ରକାର କେମିକାଲ ସହ ରାପର, ଡବା ତିଆରିରେ ବ୍ୟବହୃତ ସାମଗ୍ରୀ, ଓଜନ ଯନ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଗିରଫ ହୋଇଥିବା ଚିତ୍ତରଞ୍ଜନଙ୍କର ମାଲଗୋଦାମରେ ମଧ୍ୟ ବ୍ୟବସାୟ ରହିଛି। ତେଣୁ ମାଲଗୋଦାମରେ ମଧ୍ୟ ପୋଲିସର ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଡୁପ୍ଲିକେଟ୍ ତେଲ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ କେଉଁଠୁ ଆସୁଥିଲା, କିଏ ସେସବୁ ଯୋଗାଇ ଦେଉଥିଲା, ଆଉ କିଏ କିଏ ଏହି ଅପମିଶ୍ରଣରେ ସାମିଲ ଥିଲେ, ଏସବୁ ଦିଗର ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକ ତଥା ଆଖପାଖ ଅଞ୍ଚଳକୁ ଏହି ଡୁପ୍ଲିକେଟ୍ ତେଲ ସପ୍ଲାଇ ହେଉଥିଲା।
ସେଇ କହୁଛି ନା, କଟକ और ପାଖାପାଖି ଏରିଆରେ ସେ ସପ୍ଲାଇ ଦେଉଥିଲେ। ଆଉ ବୁଲେଟ୍ और ଏସବୁରେ ଯେଉଁ ବିଭିନ୍ନ ଡୁପ୍ଲିକେଟ୍ ପାର୍ଟ ଥିଲା, ସେସବୁ ଉପରେ ବି ରେଡ୍ କରାଯାଇଛି और ଫର୍ଦର ବି ରେଡ୍ ଜାରି ରହିବ।
କେତେବେଳେ ନକଲି ଘିଅ କାରଖାନା ତ କେତେବେଳେ ନକଲି ଜର୍ଦ୍ଦା କାରଖାନା, ଏମିତି ଅନେକ ନକଲି କାରଖାନା ଟ୍ୱିନ୍ ସିଟିରେ ଠାବ ହେବାରେ ଲାଗିଛି। ଦିନକୁ ଦିନ ଲମ୍ବା ହେବାରେ ଲାଗିଛି ନକଲି କାରବାରର ଚେର, ଯାହାକି ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।